ଜୟ ଜଗନ୍ନାଥ ବନ୍ଧୁଗଣ, ଏହି ବର୍ଷ ପବିତ୍ର ଦୋଳପୂର୍ଣ୍ଣିମା 7 ମାର୍ଚ୍ଚ ମଙ୍ଗଳବାର ଦିନ ପଡୁଛି। ଏହି ଦୋଳପୂର୍ଣ୍ଣିମା ଦିନ ଗ୍ରହ ସ୍ଥିତିରେ ବନିବାକୁ ଯାଉଛି ମହାସଂଯୋଗ, ଯାହାଫଳରେ କିଛି ରାଶିମାନଙ୍କର ଭାଗ୍ୟ ଖୋଲିବାକୁ ଯାଉଛି। ଭଗବାନ ଶ୍ରୀକୃଷ୍ଣଙ୍କ କୃପାରୁ ଏହି 5ଟି ରାଶିର ଭାଗ୍ୟର କବାଟ ଖୋଲିବାକୁ ଯାଉଛି, ଯାହାଫଳରେ ଏମାନଙ୍କର ପୂର୍ବରୁ ଥିବା ସମସ୍ତ ମନସ୍କାମନା ଏବେ ପୂର୍ଣ୍ଣ ହେବାକୁ ଯାଉଛି। ତ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ପ୍ରଥମ ରାଶିଟି ହେଉଛି କନ୍ୟା ରାଶି। ଏହି ଦୋଳପୂର୍ଣ୍ଣିମା ଠାରୁ ଭଗବାନ ଶ୍ରୀକୃଷ୍ଣଙ୍କ ବିଶେଷ କୃପା ଆପଣଙ୍କ ଉପରେ ବର୍ଷିବାକୁ ଯାଉଛି। ଏଥିପାଇଁ ଦୋଳପୂର୍ଣ୍ଣିମା ପରଠାରୁ ଆପଣ ଧନରେ ମାଲାମାଲ ହେବାକୁ ଯାଉଛନ୍ତି। ପ୍ରଭୁ ଶ୍ରୀକୃଷ୍ଣଙ୍କ କୃପାରୁ ଏବେ ଆପଣଙ୍କର ଭାଗ୍ୟ ଚମକିବାକୁ ଯାଉଛି। ଦ୍ୱିତୀୟ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କ କୃପାରୁ ଏହି ଦୋଳପୂର୍ଣ୍ଣିମା ଦିନଠାରୁ ଆପଣଙ୍କର ଭାଗ୍ୟ ଦୁଇ ଗୁଣା ଚମକିବାକୁ ଯାଉଛି। ଜମିଜମା ମାମଲାରେ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ତୃତୀୟ ରାଶି ହେଉଛି ତୁଳା ରାଶି। ଏହି ଦୋଳପୂର୍ଣ୍ଣିମା ଠାରୁ ଆପଣଙ୍କ ବ୍ୟବସାୟରେ ବୃଦ୍ଧି ଦେଖିବାକୁ ମିଳିବ ଏବଂ ଆପଣଙ୍କୁ ଅଚାନକ ଧନପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଚତୁର୍ଥ ରାଶିଟି ହେଉଛି କୁମ୍ଭ ରାଶି। ଦୋଳପୂର୍ଣ୍ଣିମା ପରଠାରୁ ଆପଣଙ୍କର ଭାଗ୍ୟରେ ଉନ୍ନତି ଦେଖାଦେବ। ବ୍ୟାଙ୍କରୁ ଆପଣଙ୍କର ଲୋନ ମଞ୍ଜୁର ହେବ ଏବଂ ଆପଣଙ୍କ ଗୃହ ପରିବାରରେ ସୁଖ ସମୃଦ୍ଧି ଆସିବ। ଗୃହରେ ଧାର୍ମିକ କାର୍ଯ୍ୟ ତଥା ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହେବ। ପଞ୍ଚମ ରାଶି ହେଉଛି ବୃଷ ରାଶି। ଭଗବାନ ଶ୍ରୀକୃଷ୍ଣଙ୍କ କୃପା ଆପଣମାନଙ୍କ ଉପରେ ପଡୁଛି ଏବଂ ଆପଣଙ୍କ ରୋଜଗାରରେ ଉତ୍ତମ ବୃଦ୍ଧି ଦେଖିବାକୁ ମିଳିବ। କାର୍ଯ୍ୟକ୍ଷେତ୍ରରେ ଆପଣ ଶୁଭଫଳ ପ୍ରାପ୍ତ କରିବେ ଏବଂ ବ୍ୟୟ ତୁଳନାରେ ଆୟ ମଧ୍ୟ ବୃଦ୍ଧି ପାଇବ ତଥା ଆର୍ଥିକ ସ୍ଥିତି ଆହୁରି ମଜବୁତ ହେବାକୁ ଲାଗିବ। ତ ବନ୍ଧୁଗଣ, ଏହା ଥିଲା ସେହି ଭାଗ୍ୟଶାଳୀ 5ଟି ରାଶି ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।